ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, ଫାଇନାଲି ଓଡ଼ିଶା ଫାୟାରମ୍ୟାନ୍ ଏବଂ ଡ୍ରାଇଭର ନିଯୁକ୍ତିର ଏକ୍ଜାମ୍ ରିଲେଟେଡ଼୍ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ବର୍ତ୍ତମାନ ଆସିସାରିଛି। ଆପଣଙ୍କର ଡେଟ୍ର ଏବଂ ଟାଇମ୍ରେ ବର୍ତ୍ତମାନ ଯେଉଁ ଇନଫର୍ମେସନ୍, ନୂଆ ଇନଫର୍ମେସନ୍ ଆସିଛି, ତାହା ମୁଁ ଆପଣଙ୍କ ସହିତ ଆଜିର ଏ ଭିଡ଼ିଓରେ ସେୟାର କରିବି। କାରଣ ଅଧିକାଂଶ ପିଲା ଯଦି ଦେଖିବା, ସମଥିଙ୍ଗ 1,37,000 କ୍ୟାଣ୍ଡିଡେଟ୍ ଡ୍ରାଇଭର ଏବଂ ଆପଣଙ୍କର ଫାୟାରମ୍ୟାନ୍ ନିଯୁକ୍ତିରେ ଆବେଦନ କରିଛନ୍ତି। ତ ନିହାତି ଭାବେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିବ। ଯଦି ଆପଣମାନେ ଆବେଦନ କରିଛନ୍ତି, ଏଥିରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଯଦି ଆପଣମାନେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ଏବଂ ସେଠି ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ରହିଛି, ଆପଣ ସେଠି ମଧ୍ୟ ଜଏନ୍ ହେଇପାରିବେ। ଡେଲି ବେସିସ୍ରେ ଯାହା ବି ଇନଫର୍ମେସନ୍ ଆସିବ, ଆମେ ଆପଣଙ୍କୁ ପ୍ରତିଦିନ ପ୍ରୋଭାଇଡ଼ ସେଇଠାରେ କରାଯାଉଅଛି। ତ ସେଠୁ ଆପଣ ଡାଇରେକ୍ଟଲି ପାଇପାରିବେ। ତ ପିଲାମାନେ ଦେଖନ୍ତୁ, ବର୍ତ୍ତମାନ କ'ଣ ହେଇଛି ନା ଇମେଲକୁ କ'ଣ ହେଇଛି ନା ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କର ଗୋଟେ ଇମେଲକୁ ଇନଫର୍ମେସନ୍ ଆସିଛି। ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସ୍, ଯେଉଁଟାକି 2021 ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆପଣ ଦେଖିପାରୁଥିବେ, ଏଠି ଡାଇରେକ୍ଟଲି କହିଦିଆଯାଇଛି ଯେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ତ ଯେଉଁମାନେ ମଧ୍ୟ ଆବେଦନ କରିଛନ୍ତି, ଚେକ୍ କରିନିଅନ୍ତୁ ନିଜର ଇମେଲ୍ ID। ସେଠି ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ଆସିଥିବ। ମୁଁ ଆପଣଙ୍କୁ ତଥାପି କହିଦେଉଛି ଏଠି ଯେ କ'ଣ କୁହାହେଇଛି। Dear candidates, thank you to applying the recruitment process the post of fireman driver both at Odisha Fire and Emergency Service 2021. Here are the key details of need to know. ଆପଣ ଯେଉଁ ଜିନିଷ ଜାଣିବା କଥା, ଏଠି ଡିଟେଲ୍ସ ରହିଛି। କ'ଣ ରହିଛି ଦେଖନ୍ତୁ ନା, the examination is scheduled for 27th November 2023. ଅର୍ଥାତ୍ ଆପଣଙ୍କର ଏକ୍ଜାମ୍ 27 ତାରିଖ ଦିନ କଣ୍ଡକ୍ଟ କରାଯିବ। ଏଟା ଅଫିସିଆଲି ଅଲରେଡ଼ି ଡିକ୍ଲେୟାର ହେଇସାରିଛି, ଆମେ ମଧ୍ୟ ଆପଣଙ୍କୁ ଅପଡ଼େଟ୍ ଦେଇସାରିଅଛୁ। ଦେନ୍ କ'ଣ କୁହାହେଇଛି? The morning session will be for fireman 10ରୁ 12ଟା ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ସକାଳ ସମୟଟା କ'ଣ, 10ଟାରୁ 12ଟା ପର୍ଯ୍ୟନ୍ତ ଆପଣଙ୍କର ଫାୟାରମ୍ୟାନ୍ ପାଇଁ ଏକ୍ଜାମ୍ ରହିବ। ଆଣ୍ଡ the afternoon session, ଯେଉଁଟାକି ଫାୟାରମ୍ୟାନ୍ ଡ୍ରାଇଭର ପାଇଁ 2ଟାରୁ 4ଟା ପର୍ଯ୍ୟନ୍ତ ରହିବ। ଦୁଇଟା ଏକ୍ଜାମ୍ ଆପଣଙ୍କ ଦେଖନ୍ତୁ ରହୁଛି, ଯେଉଁଟାକି ସକାଳ ସମୟରେ ଆପଣ ଯଦି ଦେଖିବେ, 10ଟାରୁ 12ଟା ପର୍ଯ୍ୟନ୍ତ ଫାୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ଏକ୍ଜାମ୍ ଦେବା ପାଇଁ ରହିବ। ଦେନ୍ ଯେଉଁମାନେ ଫାୟାରମ୍ୟାନ୍ ଡ୍ରାଇଭରରେ ଆବେଦନ କରିଛନ୍ତି, ସେମାନଙ୍କର ଏକ୍ଜାମ୍ ଆପଣଙ୍କର 2ଟାରୁ 4ଟା ପର୍ଯ୍ୟନ୍ତ ରହିବ। ଏଇଟା ହେଲା ଡିଟେଲ୍ସ ଇନଫର୍ମେସନ୍। ତା ସହିତ if you have applied the both fireman and fireman driver post, your examination will be scheduled at the same district and the center. ଯଦି ଆପଣ ଦୁଇଟା ଯାକ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ ଅଲଗା ଡିଷ୍ଟ୍ରିକ୍ଟ ଯିବା ପାଇଁ ପଡ଼ିବନି ବା ଅଲଗା ସେଣ୍ଟର ଯିବା ପାଇଁ ପଡ଼ିବନି। ଆପଣଙ୍କୁ ସେଇ ଗୋଟିଏ ସେଣ୍ଟରରେ ଏକ୍ଜାମ୍ ହେଇଯିବ, କଣ୍ଡକ୍ଟ ହେଇଯିବ ଆପଣଙ୍କର। ଦେନ୍ ଆଉ କ'ଣ କୁହାହେଇଛି ନା, admit card will be available for download from 12th November 2023 after 11 AM. ଅର୍ଥାତ୍ ଆପଣଙ୍କୁ କୁହାହେଇଛି ଯେ 15 ଦିନ ପୂର୍ବରୁ, ଅର୍ଥାତ୍ 12 ତାରିଖ ଠାରୁ ଆପଣ ଆଡ଼ମିଟ୍ କାର୍ଡ଼କୁ ଅଫିସିଆଲି ସାଇଟ୍ରୁ ଆପଣ ଡାଉନଲୋଡ଼ କରିପାରିବେ। ଦେନ୍ 4 ନମ୍ବର ପଏଣ୍ଟ କୁହାହେଇଛି, you are requested to download update instruction and information from your register portal on the official site. ତ ଆପଣ ଚେକ୍ କରୁଥାନ୍ତୁ, ଅଫିସିଆଲ ସାଇଟ୍ ଭିଜିଟ୍ କରୁଥାନ୍ତୁ। ଯେତେବେଳେ ଯାହା ବି ଇନଫର୍ମେସନ୍ ପାଇବୁ, ଆମେ ଆପଣଙ୍କୁ ମଧ୍ୟ ପ୍ରୋଭାଇଡ଼ କରିଦେବୁ। ବଟ୍ ଆପଣ ନିଜେ ମଧ୍ୟ ଆପଣଙ୍କର ଇମେଲ୍ ID ତା ସହିତ ଅଫିସିଆଲି ସାଇଟ୍କୁ ଚେକ୍ କରୁଥାନ୍ତୁ। ଯାହା ବି ଡିଟେଲ୍ସ ଇନଫର୍ମେସନ୍ ଆସିବ, ଆପଣମାନେ ଡାଇରେକ୍ଟଲି ପାଇପାରିବେ। ଦେନ୍ ଆପଣ ଯଦି କିଛି କ୍ୱାରି ରହୁଛି, କିଛି ପ୍ରୋବ୍ଲେମ୍ ରହୁଛି, ଦେନ୍ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ଡିଟେଲ୍ସ ଏଠି ରହିଛି ଯେ ଆପଣ 10ଟାରୁ 6ଟା ଭିତରେ ଆପଣ କଣ୍ଟାକ୍ଟ କରିପାରିବେ, ମଣ୍ଡେ ଟୁ ସଟରଡେ। ତାଙ୍କର ଅଫିସିଆଲି ସାଇଟ୍ରେ ସେମାନଙ୍କର କଣ୍ଟାକ୍ଟ ଡିଟେଲ୍ସ ରହିଅଛି। ତ ଏ ରହିଥିଲା ଗୋଟେ ଛୋଟ ଅପଡ଼େଟ୍। ଯେଉଁମାନେ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରର ପଦବୀ ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ଏକ୍ଜାମ୍ ରିଲେଟେଡ଼ ଇନଫର୍ମେସନ୍ ରହିଥିଲା। ଆଶା କରୁଛି ଗୋଟେ ଛୋଟ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି କିଛି ବି ଇନଫର୍ମେସନ୍ ମିଳିଲା, ନିହାତି ଗୋଟେ ଛୋଟ ଲାଇକ୍ କରିନେବେ, ତା ସହିତ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଆମ ଏହି ଚ୍ୟାନେଲରୁ ସର୍ବପ୍ରଥମେ ପାଇପାରିବେ। Thanks for watching the video.